ପଛୁଆ ଅଞ୍ଚଳର ବିକାଶକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ, ପ୍ରଭାରୀ ଅଫିସରଙ୍କୁ ମନା। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ନୀତି ଆୟୋଗ ଏବଂ କେନ୍ଦ୍ର ସରକାରଙ୍କର ଫୋକସରେ ରହିଛି ପଛୁଆ ଅଞ୍ଚଳର ବିକାଶ, ତା ପୁଣି ପଛୁଆ ଏବଂ ତା ସହିତ ମାଓବାଦୀ ପ୍ରବଞ୍ଚ ଗୁଡ଼ିକ ଥିବ, ଏ ଚିନ୍ତା ରାଜ୍ୟ ସରକାରଙ୍କର ରହିବା ସ୍ୱାଭାବିକ। ଯଦି ଉଭୟ କେନ୍ଦ୍ର ରାଜ୍ୟର ଫୋକସ୍ ଏକା, ତାହେଲେ ଇଏ ବିରୋଧାଭାସ କାହିଁକି?
ଦେଖନ୍ତୁ, ପ୍ରଥମରେ ଏଇ ଯୋଉ ପଛୁଆ ଅଞ୍ଚଳ ବିଷୟରେ 4 ବର୍ଷ ପରେ ହଠାତ୍ ନା କାହିଁକି ମନେ ପଡ଼ିଲା ଏବଂ ନିର୍ବାଚନକୁ ବର୍ଷେ ଅଛି କାହିଁକି କେନ୍ଦ୍ର ସରକାରଙ୍କୁ ମନେ ପଡ଼ିଲା, ଏଇଟାରୁ ଆପଣ ବୁଝିବା ଦରକାର ଅଛି ୟାର ଅଭିସନ୍ଧିଟା କ'ଣ। ପ୍ରଥମ ବିଷୟ ସ୍ପଷ୍ଟ ହେଉଛି, ନୀତି ଆୟୋଗ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି ସମ୍ପୂର୍ଣ୍ଣ ଭାବରେ ଏବଂ ନୀତି ଆୟୋଗର ଯୋଉ ସେ ନିର୍ଦ୍ଦେଶନାମା ପଠେଇଛନ୍ତି ସେଟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ବିଷୟ ହେଉଛି ସେଟା ସମ୍ବିଧାନକୁ କୁଠାରଘାତ କରୁଛି। ଭାରତୀୟ ସମ୍ବିଧାନ ସ୍ପଷ୍ଟ ଭାବରେ କହିଛି ଯେ ଗୋଟିଏ ରାଜ୍ୟ ଏବଂ କେନ୍ଦ୍ରର ସମ୍ପର୍କ କି ପ୍ରକାର ଭାବରେ ରହିବ, ସେଣ୍ଟର ଷ୍ଟେଟ୍ ରିଲେସନ୍ସ। ଏଇଠି ନୀତି ଆୟୋଗ ଚାଞ୍ଚଲ୍ୟକର ଭାବରେ ଗୋଟିଏ କହୁଛି ଯେ ତା ମଧ୍ୟରେ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୋଟେ ଏମଓୟୁ ସ୍ୱାକ୍ଷରିତ ହବ ବିକାଶକୁ କରିବା ପାଇଁ। ଆଜ୍ଞା, ଇତିହାସରେ ବୋଧେ ପ୍ରଥମ ଥର ଏମିତି ହଉଥିବ ଭାରତ ବର୍ଷରେ, ଏମଓୟୁ ମାଧ୍ୟମରେ ଅବିକା ଭାରତ ବର୍ଷର ବିକାଶ କରେଇବେ କେନ୍ଦ୍ର ସରକାର ନୀତି ଆୟୋଗ। ଆଜି ପର୍ଯ୍ୟନ୍ତ ଇତିହାସରେ ସାମ୍ବିଧାନିକ ବ୍ୟବସ୍ଥାରେ ଏ ପ୍ରକାର କୌଣସି ନିର୍ଯାସ ନାହିଁ କିମ୍ବା ଏ ପ୍ରକାର କୌଣସି ପ୍ରକାର ପ୍ରଥା ବି ନାହିଁ। ତ ଏକ ହେଲା ସମ୍ବିଧାନକୁ କୁଠାରଘାତ କରାଯାଉଛି, କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ। ସେକେଣ୍ଡ ଜିନିଷ ହଉଛି ଯୋଉ ସଂଘୀୟ ବ୍ୟବସ୍ଥା ରହିଛି, ଫେଡେରାଲ ଷ୍ଟ୍ରକ୍ଚର ରହିଛି, ସେଟାକୁ ଗୋଟେ କୁଠାରଘାତ କରାଯାଉଛି। ସେଇ ଫେଡେରାଲ ଷ୍ଟ୍ରକ୍ଚର ଏବଂ ସେ ସଂଘୀୟ ବ୍ୟବସ୍ଥାକୁ କେମିତି କରାଯାଇଛି? କେନ୍ଦ୍ରର ଦାୟିତ୍ୱ ହେଉଛି ସେ ରାଷ୍ଟ୍ରର ଯୋଉ ସବୁ ପଲିସିସ୍ ଗୁଡାକ ନିର୍ଦ୍ଧାରିତ କରିବ। ରାଜ୍ୟମାନଙ୍କର ଦାୟିତ୍ୱ ହେଉଛି ସେମାନେ କି ପ୍ରକାର ଭାବରେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ ତାଙ୍କର ପ୍ରଶାସନର କଳବଳକୁ ଧରିକିରି। ଏଇଠି ଜଣାପଡୁଛି ଯେମିତି ହଠାତ୍ ନା ପ୍ରଭାରୀ ଅଫିସର ମାନଙ୍କୁ କେନ୍ଦ୍ର ସରକାର ଉପରୁ ପଠେଇବେ ଏବଂ କହିବେ ସେମାନଙ୍କ ଦ୍ୱାରା ବିକାଶ ତ୍ୱରାନ୍ୱିତ ହବ। ତାମାନେ ରାଜ୍ୟରେ ଯୋଉ ଅଫିସର ମାନେ ଅଛନ୍ତି ସେମାନେ କ୍ରିୟାଶୀଳ ନୁହନ୍ତି, ତାଙ୍କର କୌଣସି କାର୍ଯ୍ୟ ନାହିଁ ଏବଂ ସେମାନେ କିଛି କରୁନାହାନ୍ତି। ଏଇଟା କଣ କେନ୍ଦ୍ର ସରକାର ଆଜି ଜଣେଇବା ପାଇଁ ଚାହୁଁଛନ୍ତି? ଏହା ଏକ ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ ବିଷୟ ଯେ ଯୋଉ ପ୍ରକାର ଭାବରେ ପ୍ରଶାସନିକ ବ୍ୟବସ୍ଥା ରହିଛି, ଆପଣ ଜାଣିଛନ୍ତି ଭଲ ଭାବରେ କି ଯୋଉ ଜିଲ୍ଲା ଗୁଡ଼ିକ ଅଛି, ପ୍ରତ୍ୟେକଟି ଜିଲ୍ଲାରେ ଏଇ 8ଟି ଜିଲ୍ଲାକୁ ମିଶେଇକିରି ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କର ଅଫିସର୍ସ ମାନେ ସେଥିରେ ନିୟୁକ୍ତ ହେଇଛନ୍ତି ଆଜ ମେଣ୍ଟରିଂ ଅଫିସର୍ସ। ସେଇଠି ସେକ୍ରେଟାରୀ ରାଙ୍କର, ସଚିବ ରାଙ୍କର ଆଇଏଏସ୍ ଅଫିସର୍ସ ମାନଙ୍କୁ ନିୟୁକ୍ତ କରାଯାଇଛି ପ୍ରତ୍ୟେକଟି ଜିଲ୍ଲାକୁ ତଦାରଖ କରିବା ପାଇଁ। ତାପରେ ୟାର ପଛରେ କାର୍ଯ୍ୟ କଣ, କେନ୍ଦ୍ର ସରକାରଙ୍କର ଅଭିସନ୍ଧି କଣ ରହିଛି? ପ୍ରଭାରୀ ଆଜ୍ଞା, ପ୍ରଭାରୀ ଶବ୍ଦଟା ଆଜ୍ଞା ରାଜନୀତିରେ ଶୁଣାଯାଏ, ପ୍ରଭାରୀ ଭାବରେ କରାଯାଏ।
ଆପଣଙ୍କୁ ପ୍ରଭାରୀ, ସସ୍ମିତା ବାବୁ, ଆପଣଙ୍କୁ ପ୍ରଭାରୀ ଶବ୍ଦକୁ ନେଇକି ଆପତ୍ତି ନା ଏ ପୁରା ପ୍ରୋସିଜର, ଏ ପୁରା ତରିକାକୁ ନେଇକି ଆପତ୍ତି?
ଆଜ୍ଞା, ଆମେ ପ୍ରଭାରୀ ତ ଗୋଟିଏ ପାର୍ଟ, ଯୋଉ ଅଭିସନ୍ଧିଟା ଆସୁଛି ସେଥିରୁ ଜଣା ପଡୁଛି, କିନ୍ତୁ ସମ୍ବିଧାନର ଯୋଉ କୁଠାରଘାତ କର ଆଜ୍ଞା, କଣ ସମ୍ବିଧାନକୁ କୁଠାରଘାତ କରିବାକୁ ଆମେ ଛାଡ଼ିଦବା?
ହଁ ହଁ, ଇଏ ଉଦ୍ଦେଶ୍ୟ ମନ୍ଦ ଅଛି ଆପଣଙ୍କୁ ଲାଗୁଛି? ହଁ
ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ତାର ଦାୟିତ୍ୱ ନିର୍ବାହ କରିବ, ତାର ସବୁ ପ୍ରଶାସନିକ ବ୍ୟବସ୍ଥା ଏବଂ ତାର ଅଫିସର୍ସକୁ ଧରିକିରି କେନ୍ଦ୍ର ଉପରୁ ଚାପ ପକେଇବ କି ନାଇଁ ଏଇ ଲୋକ ଯାଇକି ସେଇ କାର୍ଯ୍ୟ କରିବ।
ହଁ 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 ହୁଁ
ତୃତୀୟରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ କି ପ୍ରକାର ଭାବରେ 8ଟି ଜିଲ୍ଲାକୁ ଆଇଡେଣ୍ଟିଫିକେସନ କରାଗଲା।
ଆଜ୍ଞା ହୁଁ
ଗୋଟିଏ ରାଜ୍ୟରେ ଯଦି ଆପଣ ବିକାଶ ସତରେ କରିବା ପାଇଁ ଚାହୁଁଛି କେନ୍ଦ୍ର ସରକାର, କଣ ରାଜ୍ୟ ସହିତ ଥରେ ଆପଣ କଥା ହେଇପାରିଲେନି?
ହୁଁ ହୁଁ ଓକେ,
ଏତେ ଅହଙ୍କାର ଆପଣଙ୍କ ପାଖରେ ଅଛି। ରାଜ୍ୟ ସରକାରଙ୍କ ସହିତ ପଦେଟିଏ କଥା ହେଇନାହାନ୍ତି। ନୀତି ଆୟୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଯୋଉମାନେ ଆଲୋଚନା କରନ୍ତି ତାଙ୍କ ସହିତ ପଦେ ଥର କଥା ହେଇନାହାନ୍ତି।
ଠିକ ଅଛି। ହଁ, ତ ରାଜ୍ୟ ଉପରେ ଲଦି ଦିଆଯାଇଛି ନିର୍ବାଚନ ଠିକ ବର୍ଷେ ଥିବା ବେଳେ।
ଆଜ୍ଞା, ଏଇଟା ପଛରେ ସ୍ପଷ୍ଟ ଭାବରେ ଗୋଟିଏ ଅଭିସନ୍ଧି ରହିଛି କେନ୍ଦ୍ର ସରକାରଙ୍କର କି ରାଜ୍ୟମାନଙ୍କର ଯୋଉ ତାଙ୍କର ହକ୍ ରହିଛି, ଯୋଉ ଫେଡେରାଲ ସିଷ୍ଟମ ରହିଛି, ତା ଉପରେ କୁଠାରଘାତ କରୁଛନ୍ତି।
ଓକେ, ଗୋଲକ ବାବୁ, ବିକାଶ ପ୍ରକୃତରେ ଇଚ୍ଛା ନା ଇଏ ନିର୍ବାଚନ ମୁଣ୍ଡ ଉପରେ ଅଛି, କୋଉଠି ନା କୋଉଠି ପଛୁଆ ଅଞ୍ଚଳ ରାଜନୀତି?
ଆଜ୍ଞା, ୟା ପଛରେ ଗୋଟିଏ ଷଡଯନ୍ତ୍ର ରହିଛି କି ପ୍ରକାର ଭାବରେ ରାଜ୍ୟମାନଙ୍କର ଯୋଉ ଅଛି ତାଙ୍କର ଦାୟିତ୍ୱ ଏବଂ ତାଙ୍କ ପାୱାର, ସେଇଟାକୁ କାଟିଦିଅ, କେନ୍ଦ୍ର coordinate କରାଇବ ସବୁ ରାଜ୍ୟକୁ କେମିତି କରିବାର ଅଛି।
ହଁ, ଠିକ ଅଛି, ଠିକ ଅଛି। ସସ୍ମିତା ବାବୁ ପୁରା ଟୁ the point ତିନି ଚାରୋଟି ପଏଣ୍ଟ ଉତ୍ତର ରଖିଛନ୍ତି। ଗୋଲକ ବାବୁ ୟାର ଜବାବ କଣ ଦେବେ? ପ୍ରକୃତରେ ଅଭିସନ୍ଧି କଣ?
ନା, ଦେଖନ୍ତୁ, ମୁଁ ଗୋଟେ କଥା ସସ୍ମିତ ବାବୁଙ୍କୁ ମନେ ପକାଇବାକୁ ଚାହେଁ। ଓଡ଼ିଶା ସରକାର 2008 ମସିହାରେ ଗୋଟିଏ ଆଞ୍ଚଳିକ ବୈଷମ୍ୟ କମିଶନ ଗଠନ କରିଥିଲେ ତତ୍କାଳୀନ କ୍ୟାବିନେଟ୍ ନିଷ୍ପତ୍ତିରେ।
ଆଜ୍ଞା ହୁଁ
ସେମାନେ ରିପୋର୍ଟ ଦବାର ଅଦ୍ୟବଧି 13 ବର୍ଷ ବିତିଗଲାଣି।
ହୁଁ
ୟା ଭିତରେ ଆଜି ପର୍ଯ୍ୟନ୍ତ ସେ ଯୋଉ ରିପୋର୍ଟ ଦେଲେ, ସେଥିପାଇଁ ଗୋଟେ କମିଶନ ବସିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ, ଏଇଠି କହୁଛି ପରା, କାର୍ଯ୍ୟକାରୀ ହେଇପାରିଲା ନାହିଁ ଏଇ ପଛୁଆ ଅଞ୍ଚଳର ବିକାଶ କରିବା ପାଇଁ।
ନା, ଆପଣ ପ୍ରଭାରୀ ଅଫିସର ଉପରେ ଟିକେ କହିଦିଅନ୍ତୁ। ହଁ,
ଇଏ ହଉଛି ଏଠିକାର ସରକାର।
ଓକେ, ହଁ
ଆପଣ ଦେଖିବେ ଯେ ଯଦି ଆଜି ଅପରାଜିତା ଷଡ଼ଙ୍ଗୀ ଭଳିଆ ଲୋକ ଆସିବେ, ଆଜି ଯଦି ଆପଣ ସତ୍ୟବ୍ରତ ସାହୁ ଭଳିଆ ଲୋକ ଆସିବେ, ଯୋଉମାନେ କି ଗତ ଦିନରେ ଏଠି ଯେତେବେଳେ କାର୍ଯ୍ୟକ୍ରମରେ ଥିଲେ ମ୍ୟୁନିସିପାଲିଟିର ଚେହେରା ବଦଳେଇ ଦେଲେ, ଆଜି ଯଦି
ହଁ। ନା, ସସ୍ମିତା ବାବୁ କହିଲେ ଯେ ଏଠି ଅଲରେଡି ସଚିବ ମାନେ ଆପଏଣ୍ଟେଡ ହେଇଛନ୍ତି, ଜିଲ୍ଲାପାଳ ମାନେ କାମ କରୁଛନ୍ତି।
ଆଜ୍ଞା କେତେ ମୁଁ ପରା ମୁଁ ରାଧାବାବୁ ଟିକେ କହିଦିଏ ଆପଣଙ୍କୁ ଯେ ଜିଲ୍ଲାପାଳ ମାନେ କାମ କରୁଛନ୍ତି, ସଚିବ ମାନେ ଆପଏଣ୍ଟ ହେଇଛନ୍ତି, ସେଥିପାଇଁ ତ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର କହିବାକୁ ପଡୁଛି ଯାଅ ବୋଲି।
ହଁ
କେତେ ଥର ଯାଇଛନ୍ତି, ରିପୋର୍ଟ ପୁରା ବାହାରିଲା, ଦିନେ ବି ମାନେ ଗସ୍ତ କରୁନାହାନ୍ତି।
ହୁଁ ହୁଁ
ଏଠିକାର ଥିବା ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଆଜି ଅଞ୍ଚଳର ବିକାଶ ହେଇପାରୁନି। ଏମାନେ କାହିଁକି ଡରୁଛନ୍ତି? କୋଉ କଥା କରିବ କୋଉଠି ଏମଓୟୁ?
ମୁଖ୍ୟମନ୍ତ୍ରୀଙ୍କର ଆଇଏସ୍ ମାନଙ୍କୁ ନିର୍ଦ୍ଦେଶ, ମୋଦିଙ୍କର ଆଇଏସ୍ ମାନଙ୍କୁ ନିର୍ଦ୍ଦେଶ, ଏ ଭିତରେ ଫରକ ଅଛି ଆପଣ କହୁଛନ୍ତି?
ଦେଖନ୍ତୁ, ବିଲକୁଲ ଫରକ ଅଛି। ଦେଖନ୍ତୁ, ଫରକ ହଉଛି ଏଇଆ ଯେ ଓଡ଼ିଶାକୁ ଯେତିକି ଅର୍ଥ ଆସୁଛି ଆପଣ ଦେଖିବେ ତାର ସଦ୍ବିନିଯୋଗ ହେଇପାରୁନି, ଟଙ୍କା ଫେରି ଯାଉଛି।
ହଁ,
ଗୋଟିଏ କାମ ପାଇଁ ପଇସା ଆସୁଛି, ତାକୁ ଆଉ ଗୋଟେ କାମରେ ଲଗାଉଛନ୍ତି।
କିନ୍ତୁ ଇମ୍ପ୍ଲିମେଣ୍ଟେସନର କାର୍ଯ୍ୟକାରିତାର ଦାୟିତ୍ୱ ରାଜ୍ୟ ସରକାରଙ୍କର, ସଂଘୀୟ ବ୍ୟବସ୍ଥାରେ ଇଏ ତ ଠିକ କଥା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁଇ ଜଣ ଆସିବେ, ଯୋଉ ଅଫିସର ଆସିବେ, ତାଙ୍କ କାମ କଣ କହିଛନ୍ତି? ତାର ସ୍ପଷ୍ଟ ଭାବରେ ତା କାମଟି କୁହାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିର ଜୀବନର ମାନଦଣ୍ଡ ବୃଦ୍ଧିର ପରିକଳ୍ପନା କରାଯିବ, ଆର୍ଥିକ ବିକାଶର କଥା କରାଯିବ।
ହୁଁ
କରିବ କିଏ?
ହୁଁ
ଆକୁ ତ କରିବେ ସେଠିକାର ସ୍ଥାନୀୟ ଲୋକ, କିନ୍ତୁ ଗୋଟିଏ ନିଶ୍ଚିତ ଭାବରେ ଲୋକାଲ ଅଥରିଟି ଯୋଉମାନେ ସେମାନେ କରିବେ, ଜିଲ୍ଲା ଏଜେନ୍ସି କରିବେ।
ହୁଁ ମାନେ କଲେକ୍ଟର କରିବେ ଏବଂ ଜିଲ୍ଲା ଏଜେନ୍ସି କରିବେ। ହଁ
ଏଠି କାହିଁକି ଏ କଥାଟା ଆସୁଛି? ଏଇଥିପାଇଁ ଆସୁଛି ଯେ ଆଙ୍କର ଯେତେବେଳେ ଦେଖନ୍ତୁ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କା ଆସିଲା, ପାଇଲା କିଏ?
ହଁ ହଁ,
କଟକର ମେୟର। ଆପଣଙ୍କ ପାଖକୁ ଏଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଉ ଆପଣଙ୍କର ଆବାସ ଆସୁଛି, ତାକୁ ପାଉଛି କିଏ? ତାଙ୍କ ଦଳର କର୍ମୀ, ଯାହା ପାଖରେ ଘର ଅଛି, ଗାଡି ଅଛି, ସିଏ ପାଉଛି।
କିନ୍ତୁ ଇଏ 3 ବର୍ଷ ଭିତରେ ହେଇପାରିଲା ନାହିଁ, ନିର୍ବାଚନ ବର୍ଷେ ଅଛି, ଏବେ ହଉଛି।
ତେଣୁ ମୁଁ ଟିକେ କହିଦିଏ, ଏବଂ ଏଠି ଯୋଉ କହୁଛନ୍ତି ଯେ ଅଧିକାର ହନନ ହେଲା, ଆଜ୍ଞା ଯେତେବେଳେ ଆପଣ ପ୍ରୋଜେକ୍ଟ ସାଇନ୍ କରୁଛନ୍ତି, ଏମଓୟୁ କରୁଛନ୍ତି, ସେଠି ଅଧିକାର ହନନ ହଉନାହିଁ?
ହଁ ହଁ ହଁ, ନା ସେଠି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଥାଏ, ଆଲୋଚନା ଥାଏ ଗୋଲକ ବାବୁ, ଏଠି ଇମ୍ପୋଜ କରାଯାଉଛି, ଆପଣଙ୍କୁ ଏହା କରିବାକୁ ପଡିବ, ଏହା କୁହାଯାଇଛି ବୋଧହୁଏ।
ଏଠି ଅଧିକାର ହନନ ହେଇଗଲା, ଏଥିରେ ଅସୁବିଧା କଣ ଅଛି? ଆପଣ ତ କରିବେ। ମୁଁ ଟିକେ କହିଦିଏ, ଏଇଠି ବି ଶୁଣନ୍ତୁ ରାଧା ବାବୁ ମତେ ଟିକେ ଲେଟ୍ ମି ଫିନିଶ, ମୁଁ କହିଦିଏ। ଏଠି ଶୁଣନ୍ତୁ, ଏଠି କଣ କଥା ହଉଛି?
ହଁ
ଆର୍ଥିକ ମାନଦଣ୍ଡର ବିକାଶ ହବ, ସେ ଅଞ୍ଚଳର ବିକାଶ ହବ।
ହୁଁ
ବିକାଶ ପାଇଁ ତ ପଇସା ଆପଣଙ୍କ ପାଖରେ ଥୁଆ ହେଇଛି। ସେମାନେ ଆସିବେ, ଆପଣଙ୍କୁ ଆହୁରି ଡେଭଲପ କରାଇବେ, ତାଙ୍କର ଆଇଡିଆକୁ ଦେବେ, ଆପଣଙ୍କୁ ସଜେସନ କରିବେ।
ହଁ ଓକେ
ଏତେ ବ୍ୟସ୍ତ କାହିଁକି?
ହଁ
ଯଦି ବିରୋଧ କରିବାର ଅଛି, ଆପଣ ନୀତି ଆୟୋଗରେ ବସିକିରି ବିରୋଧ କରୁନାହାନ୍ତି। ଏବଂ ନୀତି ଆୟୋଗ ନିଷ୍ପତ୍ତି ନିଏ, ଏନ୍ଏସ୍ଏସ୍ ମାଧ୍ୟମରେ ନିଷ୍ପତ୍ତି ନିଏ।
ହୁଁ ହୁଁ
କେମିତି ଜାଣିଲେ ଯୋଉ କଥା କହୁଛନ୍ତି? ସେଠି ଏନ୍ଏସ୍ଏସ୍ ମାଧ୍ୟମରେ ନିଷ୍ପତ୍ତି କରାଯାଏ, ବଜେଟ ଆଲୋକେସନ ଆରମ୍ଭ କରି ବିଭିନ୍ନ କଥା।
ତ ଯୋଉ ବୈଠକ ଦିଲ୍ଲୀରେ ଅଛି ସେ ବୈଠକକୁ ଯିବା ଉଚିତ ବୋଲି ଆପଣ କହୁଛନ୍ତି?
ଏତେ ଭୟ କାହିଁକି ଆଙ୍କର? ନିଶ୍ଚିତ ଭାବରେ କାହିଁକି ଯିବେନି ଆଜ୍ଞା? ଇଏ ସରକାର ଗୋଟିଏ ଏଭଳି ସରକାର ଆଜ୍ଞା ଓଡ଼ିଶାରେ ଅଛି, ଝାଣୁ ଅପାରଗ ସରକାର, ନିଜର ଦୋଷ ଦୁର୍ବଳତା ଲୁଚେଇବାକୁ ଯାଇକିରି ଇଏ ସବୁବେଳେ ଡରୁଛି ଆଜ୍ଞା।
ସସ୍ମିତା ବାବୁ ଆସିବ ଆପଣଙ୍କ ପାଖକୁ। ହଁ ଠିକ ଅଛି,
ଆଉ କହୁଛନ୍ତି ଏବେ ଆସିଲେ। ଏବେ ସରକାରଟା ଏଇଟା ଚତୁର୍ଥ ବର୍ଷ ଚାଲିଛି, ସରକାର ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରୁଛି।
ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ,
ନାଇଁ,
ଆପଣଙ୍କୁ ଏତେ ଭୟ କାହିଁକି?
କିଏ କଣ ଲୁଚଉଛି?
ଏତେ ଭୟ କାହିଁକି?
ସସ୍ମିତା ଆସିବି,
ଡର କାହିଁକି?
ମୁଁ ଖାଇଲି,
ଆସିବି ଡକ୍ଟର ସସ୍ମିତା ବାବୁ ଆସିବି।
ବାଣ୍ଟି ପାରିବେନି ପଇସା ନିଜ ଲୋକମାନଙ୍କୁ, ଏଥିପାଇଁ ଭୟ ଆପଣଙ୍କର?
ଶ୍ରୀଯୁକ୍ତ ରବି ଦାସ, ନା ଠିକ ଅଛି।
ଏଥିପାଇଁ ଭୟ ଆପଣଙ୍କର?
ସସ୍ମିତା ବାବୁ ଆପଣ ମନେ ରଖିଥାନ୍ତୁ, ୟା ଉପରେ ପ୍ରତିକ୍ରିୟା ନେବି ଆପଣଙ୍କର।
ଓଡ଼ିଶାର ବିହାର ଗେଟ୍ କଟିଗଲା ବେଳେ କାନ୍ଦୁଥିଲେ, କେନ୍ଦ୍ର ଯେତେବେଳେ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚିଛି
ଆଜ୍ଞା ମୁଁ ଟିକେ
ହଁ
ଅଞ୍ଚଳର ବିକାଶ କରିବା ପାଇଁ, ସେତେବେଳେ
କହିପାରିବି ନା? ସେ ଖାଲି କହିବେ କିଛି
ନା ନା ନା, ସସ୍ମିତା ବାବୁ ଆସିବ ଆପଣଙ୍କ ପାଖକୁ।
ଟିକେ ରୁହନ୍ତୁ, ଆପଣ କହିଲା ଟିକେ
କହିବାନି। ଆପଣ ତ କହୁଛନ୍ତି ଆଜ୍ଞା,
ହଁ
ରୁହନ୍ତୁ ଆଜ୍ଞା।
ସେ କହିବାର ଉଦ୍ଦେଶ୍ୟ ଆପଣ ଗୋଟେ
ମୋର
ଠିକ ଅଛି,
ଭୁଲ ତଥ୍ୟ ଦେଇଛନ୍ତି।
ପିରିୟଡରେ ମୁଁ କହିଦିଏ, ଆପଣଙ୍କ ପିରିୟଡରେ
ନା ଠିକ ଅଛି।
ନା, ଆପଣ କହିସାରିଲେଣି।
ଆପଣ ଦୁଇ ଜଣ କହିଲେ ଆମେ ଶୁଣିଲୁ, ଆପଣ ଦୁଇ ଜଣ କହିଲେ ଆପଣ ଶୁଣିଲୁ।
ମୋର ଗୋଟେ କହିବାର ବିଷୟ ହଉଛି ଆଜ୍ଞା, ଆପଣ ଗୋଟେ ଭୁଲ ତଥ୍ୟ ଦେଇଛନ୍ତି ଆଜ୍ଞା, ଗୋଟେ ଭୁଲ ବିଷୟ କହିଛନ୍ତି, ସେଟାକୁ
ଟିକେ ଶ୍ରୀଯୁକ୍ତ ରବି ଦାସ। ହଁ
କୌଣସି ଜିନିଷ
ସ୍ପଷ୍ଟ ତାକୁ
ଠିକ ଅଛି।
ଭୁଲ ନୁହେଁ, କହିଲି ପରା।
ଶୁଣି ଦିଅନ୍ତୁ। ଭୁଲ ଆପଣ କୋଉଠି କହିଲେ?
ନା ସସ୍ମିତା ବାବୁ
ଆପଣ
ଆପଣ ମିଛଟା କୋଉଠି କହିଲେ ସେଟା ଶୁଣି
ଓଡ଼ିଶାର ଯେତେବେଳେ ଏସପିଭି ରେ ଆପଣ
ଶୁଣନ୍ତୁ,
ଦିଅନ୍ତୁ।
ରେଲୱେ ସାଙ୍ଗରେ ଏମଓୟୁ ସାଇନ୍ କରୁଛନ୍ତି,
ଆପଣ ମିଛଟା କୋଉଠି କହିଲେ ସେଟା ଶୁଣି ଦିଅନ୍ତୁ
ଠିକ ଅଛି, ଠିକ। ସସ୍ମିତା ବାବୁ, ଗୋଲକ ବାବୁ, ଠିକ ଅଛି, ଆପଣ କହିଲେ।
ସେତେବେଳେ ଆଜ୍ଞା ଭୟ କରୁନି।
ଟିକେ ଶ୍ରୀଯୁକ୍ତ ରବି ଦାସଙ୍କୁ କହିବାକୁ ଦିଅନ୍ତୁ।
ଆଜି ଭଲ କଥା ଓଡ଼ିଶାର ବିକାଶ କରିବାକୁ କହିଲା ବେଳକୁ ଆପଣଙ୍କୁ ବାଧୁଛି
ରବି ଦାସ, କିଏ କଣ ଲୁଚଉଛି?
ଆଜ୍ଞା।
କେନ୍ଦ୍ର ସରକାର ଅଭିସନ୍ଧି ଲୁଚଉଛନ୍ତି ନା ରାଜ୍ୟ ସରକାର ବିରୋଧର ପ୍ରକୃତ?
ଆଜ୍ଞା ଜଣେ ଆଜ୍ଞା
ନା ସସ୍ମିତା ବାବୁ ଆସିବି।
ରାଧାବାବୁ ଗୋଟେ ମିଛ ଜିନିଷ କୁହାଯାଉଛି, ସେ ମିଛଟାକୁ
ନା ଠିକ ଅଛି, ଆପଣ
ଆଜ୍ଞା। ଶୁଣନ୍ତୁ,
ଆପଣ ବିଶ୍ୱାସ କରିବେନି
ମିଛକୁ ସତ କରିବେ, ସମୟ ଦେବି, କିନ୍ତୁ ସସ୍ମିତା ବାବୁ
ଆପଣ ଆଉ କଣ ଜାଣିଛନ୍ତି?
ଆଜ୍ଞା? ଗୋଟେ ମିଛ
ଯୁକ୍ତି
ଆପଣ ଆଉ କଣ
କହିଲେ
ତର୍କରେ ସମୟ ନଷ୍ଟ କରିବାନି।
ଜାଣିଛନ୍ତି?
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣ କୁହନ୍ତୁ ଯେ
ଓଡ଼ିଶାର ବିକାଶ କରିପାରିଲେନି, ଗରିବୀ ବଢେଇଲେ, ଆଜି ବି ତାକୁ ମିଛ
ଆଜ୍ଞା,
ପ୍ରକୃତରେ କିଏ କଣ
କହୁଛନ୍ତି।
ଡରୁଛନ୍ତି କାହିଁକି?
ଲୁଚଉଛି?
ଆପଣ ଡରୁଛନ୍ତି, ଆପଣ
ମିଛଟା ଲୋକଙ୍କ ପାଖରେ ପହଞ୍ଚିଯିବ ବୋଲି।
ଠିକ ଅଛି ସସ୍ମିତା ବାବୁ ଆସିବି।
ଡରୁଛନ୍ତି। ସେମାନେ ଆସିଲେ ଅଞ୍ଚଳର ବିକାଶ ହବ, ଡରନ୍ତୁ ନାହିଁ,
ଗୋଟେ ମିନିଟ ଦଉନାହାନ୍ତି ମତେ
ଇଏ କମ୍ପିଟିସନର ଜାଗା ନୁହେଁ, ମୁଁ ଆସିବି, ଆପଣ କହିବାକୁ ଦେବି।
ଅପେକ୍ଷା କରନ୍ତୁ, ମାଗନ୍ତୁ, ଆସନ୍ତୁ।
ଆଜ୍ଞା, ଗୋଟାଏ ମିନିଟ ମତେ ଦେଇପାରିବେନି ରାଧାବାବୁ?
ଟିକେ ଠିକ ଅଛି, ଠିକ ଅଛି।
ଗୋଟାଏ ମିନିଟ ଦେଇପାରିବେନି ମତେ?
ସସ୍ମିତା ବାବୁ ଆସିବି, ଗୋଟେ ମିନିଟ୍ ନୁହେଁ, ଆପଣ
ଆପଣଙ୍କ
ଗୋଟେ ମିଛ
5 ମିନିଟ୍ ଦେବି,
ପିରିୟଡ ଆଇଲେ ଆପଣ କହିବେ।
କୁହାଯାଇଥିଲେ ଗୋଟେ ମିନିଟ
5 ମିନିଟ୍ ଦେବି ସସ୍ମିତା ବାବୁ, କିନ୍ତୁ ଏବେ ନୁହଁ। ଶ୍ରୀଯୁକ୍ତ ରବି ଦାସ ଟିକେ କହିଦିଅନ୍ତୁ ଆଜ୍ଞା।
ଆପଣ ସେକେଣ୍ଡ ଶୁଣନ୍ତୁ, ଏ ଗୋଟେ ସାଂଘାତିକ ଯେଉଁ କଥାଟି ଆପଣ ଆଲୋଚନା ଆଜି କରୁଛନ୍ତି, ଯେଉଁ ପରିସ୍ଥିତି ମଧ୍ୟ ଓଡ଼ିଶା ନ ଯିବା ଫଳରେ ମଧ୍ୟ ହେଇଛି, ଇଏ ଗୋଟେ ସାଂଘାତିକ ପରିସ୍ଥିତି କି ଦେଶ ସଂଘୀୟ ବ୍ୟବସ୍ଥାରେ ଗୋଟେ ସାଂଘାତିକ ପରିସ୍ଥିତି କି ମଧ୍ୟ ସୂଚନା ଦେଉଛି।
ହୁଁ ଆଜ୍ଞା।
ନୀତି ଆୟୋଗ ଯେତେବେଳେ ହେଇଥିଲା ଯୋଜନା କମିଶନ ଭାଙ୍ଗିକି, ଏବଂ କୁହାଗଲା ଯେ ନୀତି ଆୟୋଗଟା କୋଅପରେଟିଭ ଫେଡେରାଲିଜମର ଗୋଟାଏ ମୁଖ୍ୟ ଅଙ୍ଗ ଭାବରେ କାମ କରିବ, କାରଣ ମୁଖ୍ୟମନ୍ତ୍ରୀମାନେ ତାର ମେମ୍ବର ଅଛନ୍ତି।
ହୁଁ ଆଜ୍ଞା
ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଦେଖାଯାଏ ନୀତି ଆୟୋଗର, ତାର ନୀତି ଆୟୋଗ ଯାହା କରୁଛି ସେଥିରେ ମୁଖ୍ୟମନ୍ତ୍ରୀମାନଙ୍କର ଗୋଟେ ରାଜ୍ୟମାନଙ୍କର ଅଂଶୀଦାର ଅଛି।
ଆଜ୍ଞା
ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ସେ କଥା କହିଛି, ନୀତି ଆୟୋଗ ସେଥିପାଇଁ ରାଜ୍ୟ ସରକାର ସେଥିପାଇଁ ତାକୁ ସମର୍ଥନ ବି କରିଥିଲେ ନୀତି ଆୟୋଗକୁ, ଯୋଜନା କମିଶନ ଭାଙ୍ଗିଗଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ହେଉଛି ନୀତି ଆୟୋଗ ଇଏ କହୁଛନ୍ତି ନୀତି ଆୟୋଗ ଯେଉଁ ନିଷ୍ପତ୍ତି କରିଛି ଆମେ ଜାଣିନୁ, ଏବଂ ଏଇ ଯେଉଁ ପ୍ରଭାରୀ କଥା ମଧ୍ୟ ବି ନ୍ୟାଚୁରାଲି ଏ କଥାରେ କଥା ହେଉଛି ଆମେ ଏଇ ଯେଉଁଟା ହେଉଛି ଏଇଟା ସାରା ଭାରତବର୍ଷ ପାଇଁ, ଏଇ ଯେଉଁଟା ବ୍ୟାକୱାର୍ଡ଼ ଏରିଆ ଡେଭଲପମେଣ୍ଟ ପାଇଁ ଯେଉଁ ହେଉଛି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଅନ୍ୟ ରାଜ୍ୟମାନେ ଅଛନ୍ତି।
ହୁଁ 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 ଆଜ୍ଞା ହୁଁ
ହେଇପାରେ ସେ କହିପାରେ ଯେଉଁମାନେ ବିଜେପି ଶାସିତ ରାଜ୍ୟ ସେ କେନ୍ଦ୍ର ସରକାରଙ୍କ କଥାରେ କିଛି ଅରାଜିବେନି ବା ତାଙ୍କୁ ପଚରା ଯାଇଥିବ, ଆମକୁ ପଚରା ଯାଇନି।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଏଇଟା ସାରା ଭାରତବର୍ଷ ପାଇଁ ହେଉଛି।
ହୁଁ
ଯେତେବେଳେ ସାରା ଭାରତବର୍ଷ ପାଇଁ ହେଉଛି ଏବଂ ଆମର ଜାଣିବା ଦରକାର ଏମାନଙ୍କର ଯଦି ରାଜ୍ୟକୁ ନ ପଚାରି କରାଯାଇଛି, ରାଜ୍ୟକୁ ନ ପଚାରିକି ତମେ ବ୍ୟାକୱାର୍ଡ଼ ଏରିଆ ଚିହ୍ନଟ କରି ବ୍ୟାକୱାର୍ଡ଼ ଚିହ୍ନଟରେ ଆଙ୍କର ମଧ୍ୟ ବି ମତାମତ ଦେବାର ଅଛି ନା, ଦେଇପାରିବେ, ରାଜ୍ୟ ଦେବା ଉଚିତ।
ହଁ ଆଜ୍ଞା ହଁ ହଁ
ଆମେ କୋଅପରେଟିଭ ଫେଡେରାଲିଜମ ବିଶ୍ୱାସ କରୁଛେ, ଯେଉଁଭଳି ଭାବରେ ସେଭଳି ଭାବରେ ପ୍ରଭାରୀ ଶବ୍ଦଟା ନ ହେଇପାରେ, କିନ୍ତୁ କ'ଣ କେନ୍ଦ୍ରରୁ ଅଫିସର ଆସି ରାଜ୍ୟ ଜିଲ୍ଲାମାନଙ୍କରେ ବିଭିନ୍ନ ପ୍ରୋଗ୍ରାମ ଦେଖୁନାହାନ୍ତି, ଜିଲ୍ଲା ଦେଖୁନାହାନ୍ତି କି?
ହଁ ହଁ ହଁ, ମାନେ ଇଏ ପ୍ରଭାରୀ ଅଫିସର ନିଯୁକ୍ତି ହୁଏତ ପ୍ରଥମ ଥର ହେଇପାରେ, କିନ୍ତୁ ସୁପରଭିଜନ ସବୁବେଳେ କେନ୍ଦ୍ର ଅଫିସର ମାନେ ଆସି ବିଭିନ୍ନ ସମୟରେ କରିଛନ୍ତି।
କରିଛନ୍ତି।
ହଁ
କିନ୍ତୁ କଥା ହେଉଛି ଯେଉଁ ଏମ୍ଓ କଥାରେ ଯେଉଁ କହିଲେ ଠିକ୍ ନୁହଁ, ଏମ୍ଓ ମଧ୍ୟ ହେଇଛି, ନହେଲେ ରାଜ୍ୟ କେନ୍ଦ୍ର ଭିତରେ ଏଇ ଯେଉଁ କାର୍ଯ୍ୟରେ ବିଭିନ୍ନ ବିକାଶରେ ଏମ୍ଓ ମଧ୍ୟ ଅତୀତରେ ମଧ୍ୟ ହେଇଛି, ସେଇଟା ବଡ଼ କଥା ନୁହେଁ।
ଆଜ୍ଞା। ହୁଁ
କଥା ହେଉଛି ରାଜ୍ୟର ଅଧିକାର, ରାଜ୍ୟର କ୍ଷମତା ଉପରେ କେନ୍ଦ୍ର ହସ୍ତକ୍ଷେପ କରୁଛି କି?
ହୁଁ ହୁଁ
ଯଦି ତାହା କରୁଥାଏ ତାହେଲେ ନିଶ୍ଚିତ ଭାବରେ ସଂଘୀୟ ବ୍ୟବସ୍ଥା ପ୍ରତି ଗୋଟେ ବିପଦ। ଇଏ ଯେଉଁ ରାଜ୍ୟ ଯେଉଁ କଥାଟି ଉଠେଇଛି ଏଇଟା ମଧ୍ୟ ଗୋଟେ ସଂଘୀୟ ବ୍ୟବସ୍ଥା ପ୍ରତି ଗୋଟେ ବିପଦ ବୋଲି କହିଛନ୍ତି।
ହୁଁ କିନ୍ତୁ 115 ଜିଲ୍ଲାର ବିକାଶ ହେବ, ଓଡ଼ିଶାର 8 ଜିଲ୍ଲା, ଇଏ ତ ଉଦ୍ଦେଶ୍ୟ କୌଣସି ମନ୍ଦ ଥିଲା ଭଳି ଲାଗୁନି। ଆପଣ କ'ଣ କହିବେ ନେଇକି?
ନାଇଁ, ଉଦ୍ଦେଶ୍ୟ ପୁରା କହିଲି, ମୁଁ କହିଲି ସାରା ଭାରତବର୍ଷ ପାଇଁ ହେଉଛି। ମୁଁ କହିଲି ସାରା ଭାରତବର୍ଷ 125ଟା ଜିଲ୍ଲାକୁ ଚିହ୍ନଟ କରିଛି, ସେଥିରେ ଓଡ଼ିଶାର 8ଟି ଜିଲ୍ଲା ହେଇଛି।
ହଁ ହଁ ହଁ
ଆଙ୍କର ଅଭିଯୋଗ ହେଲା ଯେଉଁଟା ଯଦି ହେଇଟା ମଧ୍ୟ ମୁଁ ଭାବୁଛି ସେ ହେବା ଉଚିତ ନୁହଁ।
ହୁଁ ହୁଁ
ନିଶ୍ଚିତ ଭାବରେ ନୀତି ଆୟୋଗ ଆଙ୍କ ସାଥିରେ କନସଲଟେସନ କରିବା ଉଚିତ।
କିନ୍ତୁ ନୀତି ଆୟୋଗର ଯେଉଁ ଚିଠି ମୁଁ ମଧ୍ୟ ପଢୁଥିଲି, ସେ ସ୍ପଷ୍ଟ ଭାବେ ଲେଖା ହେଇଛି ରାଜ୍ୟ ସରକାର ଚାହିଁଲେ ସଜେସନ ଦେଇକି ରିପ୍ଲେସମେଣ୍ଟ ପରିବର୍ତ୍ତନ କରିପାରିବେ ଜିଲ୍ଲାରେ। ରାଜ୍ୟ ସରକାର ଚାହିଁଲେ କିଛି ଏଥିରେ ଜିଲ୍ଲା ଯଦି ଚାହିଁବେ ବଦଳାଇ ଦେଇପାରିବେ, କିଛି ଜିଲ୍ଲା ପରିବର୍ତ୍ତନ କରିଦେଇପାରିବେ।
ଏ ଯଦି ହେଇଛି, ମୋର କଥା ହେଉଛି ଏ କନସଲଟେସନ ପ୍ରକ୍ରିୟାରେ ହେଇଛି ନା ନାହିଁ, ଇଏ ଗୋଟିଏ କଥା।
ହଁ ଆଜ୍ଞା। ହୁଁ
ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ପ୍ରଭାରୀ ବ୍ୟବହାର କରିଥାଏ ରାଜ୍ୟ ଯାହା ହେଲେ ମଧ୍ୟ ବି କେନ୍ଦ୍ର ରାଜ୍ୟ ମିଳିତ ଭାବରେ ମଧ୍ୟ ବିକାଶ କାର୍ଯ୍ୟ ଗୋଟେ ଜଏଣ୍ଟ ଏଫର୍ଟ।
ଆଜ୍ଞା।
କେନ୍ଦ୍ର ରାଜ୍ୟର ଏମିତି ଏକ୍ସକ୍ଲୁସିଭଲି କହିପାରିବେନି, ଯେମିତି ସମ୍ବିଧାନ ଯେ ଲ ଆଣ୍ଡ ଅର୍ଡର ଗୋଟେ ରାଜ୍ୟର କ୍ଷମତା, କିନ୍ତୁ ବିକାଶ ଉଭୟଙ୍କର ଦାୟିତ୍ୱ ଅଛି, କେହି ମନା କରିପାରିବେନି।
ହଁ, ତ ଇଏ ବୁଝାମଣାର ଅଭାବ ମୂଳରୁ ଆପଣ ଦେଖୁଛନ୍ତି? ହଁ ଆଜ୍ଞା।
ଆଉ ବିକାଶର ଉଭୟଙ୍କର ଦାୟିତ୍ୱ ଅଛି ଏବଂ ଅର୍ଥ ମଧ୍ୟ ସେଇ ଅନୁସାରେ ଆସୁଛି, ବଜେଟ୍ ଆଲୋକେସନ ମଧ୍ୟ ସେଇ ଅନୁସାରେ ହେଉଛି।
ହଁ ଆଜ୍ଞା। ହଁ
ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କ ଅଫିସର ମାନେ ବିଭିନ୍ନ ବିଭାଗର କାର୍ଯ୍ୟର ବିକାଶ କେଉଁଠି ହେଉଛି ତାକୁ ମଧ୍ୟ ତଦାରଖ କରୁଛନ୍ତି, ଆସୁଛନ୍ତି ମଝିରେ ମଝିରେ ବିଭିନ୍ନ ଦେଖୁଛନ୍ତି।
ହଁ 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 ତ ରାଜନୈତିକ ବାଧ୍ୟବାଧକତା ଯୋଗୁଁ ଏ ଟଣାଓଟରା ତୀବ୍ର ହେଉଛି ଆପଣଙ୍କୁ ଲାଗୁଛି?
କିନ୍ତୁ ଏଇଟାକୁ ରାଜ୍ୟର କ୍ଷମତା ଉପରେ ହସ୍ତକ୍ଷେପ ବୋଲି ବିଚାର କରାଯାଏନି। କିନ୍ତୁ ଏମାନେ ଏଇ ଯେଉଁ ଢଙ୍ଗରେ କରିଛନ୍ତି, ଜଣେ ପ୍ରଭାରୀ ଆମର ସେ ସେକ୍ରେଟାରୀ ମାନେ ଅଛନ୍ତି, ତାଙ୍କ ଉପରେ ଇଏ କିଏ ପୁଣି ସେଠି ଦ୍ୱନ୍ଦ୍ୱ ହେବ, ଏଇ ଯେଉଁ କଥାଟି କୁହାହେଉଛି, ଏଭଳି ଭାବରେ ପ୍ରଭାରୀ ଜଣେ ନିଯୁକ୍ତ କରିଦେବା ଗୋଟେ ଜିଲ୍ଲା ପାଇଁକା କେନ୍ଦ୍ର ସରକାର, ମୁଁ ଭାବୁଛି ଏଇଟା ଗୋଟା ଦୃଷ୍ଟିରୁ ଗୋଟାଏ ଦ୍ୱନ୍ଦ୍ୱାତ୍ମକ ପିକ୍ଚର ସେଠି ଦେବ।
ହୁଁ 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 ହଁ,
ସେ ଜିଲ୍ଲାପାଳ କାହା କଥା ମାନିବ, ଜିଲ୍ଲାପାଳ କାହା କଥା ଶୁଣିବ?
ତ ପ୍ରଧାନମନ୍ତ୍ରୀଙ୍କ 2022 ନ୍ୟୁ ଇଣ୍ଡିଆ ମିଶନ ଅନ୍ତର୍ଗତ ଏଇ ଯୋଉ ଯୋଜନା କରାଯାଇଛି ପଛୁଆ ଅଞ୍ଚଳ ବିକାଶ ପାଇଁ, ଆରମ୍ଭରୁ ପ୍ରକୃତରେ ଏଇ ଯୋଉ ପ୍ରକାରର ମୁଣ୍ଡରେ ଚାଳ ବାଜିବା ଭଳି ଅବସ୍ଥା, ବୁଝାମଣାର ଅଭାବ କାହିଁକି ରହିଲା, ଏନେଇ ଆଲୋଚନା କରିବା।
ହଁ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଗୋଲକ ଉତ୍ତର ଦେବେ, ସସ୍ମିତ ଆପଣଙ୍କର ମଧ୍ୟ ଅଭିଯୋଗ ଆମେ ଶୁଣିବୁ। ପ୍ରଭାରୀ ଅଫିସରଙ୍କୁ ମନା, ଏ ପ୍ରକାର ବିତର୍କ ସୃଷ୍ଟି ହୋଇ ଯୋଉଠି ପଛୁଆ ଅଞ୍ଚଳ ବିକାଶ ପାଇଁ ପ୍ରଭାରୀ ଅଫିସର ଓଡ଼ିଶାକୁ ପଠାଇବାକୁ କେନ୍ଦ୍ର ସରକାର ଗୋଟେ ପ୍ରକାର ଯୋଉ ପ୍ରକାର ବ୍ୟବସ୍ଥା କରିଛନ୍ତି, ଓଡ଼ିଶା ତାକୁ ବିରୋଧ କରୁଛି, ବୈଠକକୁ ବର୍ଜନ କରିବାକୁ ନିଷ୍ପତ୍ତି। ଡକ୍ଟର ସସ୍ମିତ ପାତ୍ର, ବୈଠକକୁ ଗଲେ ହିଁ ତ ଆପଣ ଆପତ୍ତି ଉଠାଇ ପାରିବେ, ଏ ପ୍ରକାର ତର୍କ ଆସୁଛି ବିଜେପି ପକ୍ଷରୁ।
ଆଜ୍ଞା, ପ୍ରଥମ ଦୁଇ ତିନିଟା ଜିନିଷ ସ୍ପଷ୍ଟ ହେବା ଦରକାର ଅଛି।
ହୁଁ
ପ୍ରଥମ ବିଷୟ ହେଉଛି ଏନ୍ଏସ୍ଏସ୍ ର ଯୋଉ ଗୋଟେ ପରିସଂଖ୍ୟାନ ଦିଆଯାଉଛି, ଏନ୍ଏସ୍ଏସ୍ ର ପରିସଂଖ୍ୟାନ ନୁହଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯୋଉ 8ଟି ଜିଲ୍ଲା ଆଇଡେଣ୍ଟିଫାଏ କରାଯାଇଛି ଓଡ଼ିଶାର, ତା ଭିତରୁ ରାୟଗଡ଼ା ଏବଂ କଳାହାଣ୍ଡି ହେଉଛି କମ୍ପୋଜାଇଟ୍ ଇଣ୍ଡେକ୍ସ ମାଧ୍ୟମରେ।
ହୁଁ
4ଟି ଜିଲ୍ଲା ଅଛି କନ୍ଧମାଳ, ଗଜପତି, ଢେଙ୍କାନାଳ, ବଲାଙ୍ଗୀର, ଯୋଉଟା କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ ମାନେ ଫାଇନାଲ କରିଛନ୍ତି।
ହୁଁ ହୁଁ
ଏବଂ ଶେଷରେ ଆପଣଙ୍କର ମାଓବାଦର ଆଫେକ୍ଟେଡରେ କୋରାପୁଟ, ମାଲକାନଗିରି। ଏଠି ଗୋଟେ ଛୋଟ ଜିନିଷ ଜଣାପଡୁଛି, ମନ୍ତ୍ରାଳୟ ମାନେ କେନ୍ଦ୍ର ସରକାରଙ୍କର କେମିତି ଆଇଡେଣ୍ଟିଫାଏ କଲେ କି ଢେଙ୍କାନାଳ ହଉଛି ଗୋଟେ ପଛୁଆ ଅଞ୍ଚଳ?
ହଁ,
ଆମେ ଜାଣିଥିଲୁ।
କିନ୍ତୁ ନୀତି ଆୟୋଗ କହୁଛନ୍ତି ଆପଣ ଜିଲ୍ଲା ବଦଳେଇ ଦେଇପାରିବେ।
ନାଇଁ, ଶୁଣି ଦିଅନ୍ତୁ। ସୋ କଥା ହଉଛି, ଯେତେବେଳେ ନିଜେ ଆଜ୍ଞା ନୀତି ଆୟୋଗ କହୁଛନ୍ତି ଯେ ସେମାନେ ମନ୍ତ୍ରାଳୟ, କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ 50ଟି ଜିଲ୍ଲାକୁ ଆଇଡେଣ୍ଟିଫାଏ କଲା, ଏଇଠି ପ୍ରଶ୍ନ ଆସୁଛି ଢେଙ୍କାନାଳ ଜିଲ୍ଲା କଣ ବେଶୀ ପଛୁଆ ନା ନୂଆପଡ଼ା ଜିଲ୍ଲା?
ହଁ ହୁଁ ନାଇଁ, ଆପଣ ଏସବୁ ବୈଠକରେ ବସିକି ଆପତ୍ତି କରିପାରିବେନି?
ଆଜ୍ଞା ଟିକେ ଶୁଣି ଦିଅନ୍ତୁ।
ହଁ
ପ୍ରଥମ ଜିନିଷ କାହିଁକି ଅଭିସନ୍ଧିଟା ଆସୁଛି? ଅଭିସନ୍ଧି ଏଥିପାଇଁ ଆସୁଛି, ଏନ୍ଏସ୍ଏସ୍ ଫେନ୍ଏସ୍ଏସ୍ ନୁହଁ, ନିଜେ କେନ୍ଦ୍ର ସରକାରଙ୍କର ମନ୍ତ୍ରାଳୟ ମାନେ ହସ୍ତକ୍ଷେପ କରିଛନ୍ତି ଆଇଡେଣ୍ଟିଫାଇ କରିବା ପାଇଁ କୋଉ ଜିଲ୍ଲା ହବ।
ହୁଁ ହୁଁ
ଏଇଠି ପ୍ରଶ୍ନ ଆସୁଛି ଢେଙ୍କାନାଳ ଜିଲ୍ଲା ପଛୁଆ ଜିଲ୍ଲା? ଆଜ୍ଞା ଢେଙ୍କାନାଳବାସୀ ଶୁଣିକି ସେମାନେ ବି ଆଶ୍ଚର୍ଯ୍ୟ ହେବେ, ଯଦି ଏତେ ସବୁ କଳକାରଖାନା ଲାଗିଛି, ସେଠି ନୂଆପଡ଼ାର କଥା ଆସୁନି, ସୁନ୍ଦରଗଡ଼ର କଥା ଆସୁନି, ସୋନପୁରର କଥା ଆସିନି, ସେଠି ଅନ୍ୟାନ୍ୟ ଜିଲ୍ଲାର କଥା ଆସିନାହିଁ, ଢେଙ୍କାନାଳର କାହିଁକି?
ହୁଁ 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 ଓକେ।
କଣ ତୈଳ ମନ୍ତ୍ରାଳୟ ତାକୁ ରେକମେଣ୍ଡ କରିଛି କି ଢେଙ୍କାନାଳକୁ ଆଡ୍ କରାଯାଉ?
ହଁ
ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ଯୋଉ ମେକାନିଜମ ମାଧ୍ୟମରେ କରାଯାଇଛି ସେ ମେକାନିଜମ ଆଜ୍ଞା ଠିକଣା ନୁହଁ।
ଓକେ। ହଁ
ଆପଣଙ୍କ ମନ୍ତ୍ରାଳୟ ମାନେ କେମିତି ଆଇଡେଣ୍ଟିଫାଇ କଲେ ଆପଣ ରାଜ୍ୟକୁ?
ଓକେ। କିନ୍ତୁ ଓଡ଼ିଶା ସରକାର ଏକୁ ମୂଳରୁ ସହଯୋଗ ନ କରି ଗୋଟେ ସୁଯୋଗ ହାତଛଡ଼ା କରୁନାହାନ୍ତି?
ଆଜ୍ଞା ପ୍ରଥମ ଜିନିଷ ହଉଛି ସହଯୋଗ ପାଇଁ କୁହାଇଥିଲା କେବେ? ଆପଣଙ୍କର ଗୋଟେ ଜିନିଷ କହିଦିଏ, ତଥ୍ୟ ଦଉଛି ଆପଣଙ୍କୁ ଗୋଟେ ଦିଟା, ଆଜ୍ଞା ଶୁଣିଲେ ଆପଣ ଦୁଃଖ ପ୍ରକାଶ କରିବେ କେନ୍ଦ୍ର ସରକାରଙ୍କ ଚିନ୍ତାଧାରା। ଗୋଟେ ଚିଠି ପଠା ହେଲା 14 ନଭେମ୍ବର 2017ରେ ନୀତି ଆୟୋଗରୁ, ଯୋଉଥିରେ ସେମାନେ ଆଇଡେଣ୍ଟିଫାଇ କରିଦେଲେ ଏଇଟା ହେଲା 8ଟା ଜିଲ୍ଲା।
ହୁଁ ହୁଁ
ଏକଚାଟିଆ ଭାବରେ ଆଜ୍ଞା ରାଜ୍ୟ ସରକାରକୁ ପଚାରିଲେ ନାହିଁ।
ନୀତି ଆୟୋଗ ୟା ଭିତରେ ଲେଖିଛନ୍ତି, ଯୋଉ ଚିଠି ମୋ ପାଖରେ ମଧ୍ୟ ଅଛି ସସ୍ମିତ ବାବୁ, ସ୍ପଷ୍ଟ ଲେଖା ହେଇଛି, in case you like to suggest replacement of the district the basis of any objective criteria, NITI Aayog is open to such suggestions, ଏ କଥା ବି ଲେଖାଯାଇଛି।
ଆଜ୍ଞା ମୁଁ ଆଉ ଖାଲି ଗୋଟିଏ ତଥ୍ୟ ଦେଇ ଦଉଛି, ସାରିଦେବି ଆଜ୍ଞା। ଆଜ୍ଞା ପ୍ରଥମ ଜିନିଷ ହଉଛି ଆପଣଙ୍କୁ ଯୋଉ ପ୍ରଥମ ଚିଠିଟା କହିଲି, ଏଥିରେ ସେମାନେ ଏକଚାଟିଆ ଭାବରେ 8ଟି ଜିଲ୍ଲା ଆନାଉନ୍ସ କଲେ।
ହଁ
ଏଇଠି ରାଜ୍ୟ ସରକାରଙ୍କୁ କହିଲେ କି ଆଜ୍ଞା ଆସନ୍ତୁ ଆମେ ଆଲୋଚନା କରିବା?
ହଁ ହଁ
ଦ୍ୱିତୀୟ ଚିଠି କେବେ ପଠେଇଲେ? 24 ନଭେମ୍ବର 2017ରେ, ଯୋଉଥିରେ ପ୍ରଭାରୀ ଅଫିସର ମାନଙ୍କୁ ଡିକ୍ଲେୟାର କରିଦେଲେ।
ହଁ
ଏ ପ୍ରକାରର ଏକଚାଟିଆ ମନୋଭାବ କେନ୍ଦ୍ର ସରକାର ପୋଷଣ କରିବେ, ତାପରେ ଆମେ ମୁଣ୍ଡ ନେଇକି ହାତ ଗୁଡ଼ିକି ଯାଇକି ଯିବୁ?
ହଁ,
ନା, ସେ ଆପଣ ପ୍ରଥମ ଚିଠିର ଉତ୍ତର ଦେଇଥିଲେ କି ଆପଣ?
ଏଇ ପ୍ରକାର ଭାବରେ ଆଜ୍ଞା କଥା ହଉଛି ଆମେ ଆଜ୍ଞା ଆମର ସ୍ପଷ୍ଟ ଭାବରେ ଅବଜେକ୍ସନ ଯାଇଛି, ଚିଫ
ପ୍ରଥମ ଚିଠି ଆପଣ ଅବଜେକ୍ଟ କରିଥିଲେ ଯେ you don't approve this eight district.
ଓକେ ଓକେ,
ସେକ୍ରେଟାରୀଙ୍କ ପାଖରୁ ଯାଇଛି, ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ସେଇ ଅବଜେକ୍ସନ ଗୁଡ଼ିକ ଆଇଡେଣ୍ଟିଫାଇ କରାଯାଇଛି।
ହଁ,
କି ପ୍ରକାର ଭାବରେ
ତ ଏଇ ଅବଜେକ୍ସନ ଗୁଡ଼ିକ ବୈଠକକୁ ଗଲେ ଆପଣ ସାମ୍ନାସାମ୍ନି କଥା ହେଇପାରିବେନି କେନ୍ଦ୍ର ସହିତ?
ଆଜ୍ଞା ବୈଠକରୁ ଚିଫ ସେକ୍ରେଟାରୀକୁ ଡକା ହେଇଛି କି? ଚିଫ ସେକ୍ରେଟାରୀଙ୍କୁ ଡକା ହେଇଛି ବୈଠକରେ?
ଓକେ, ହଁ,
ଆମେ ପୁରା କୁହାଗଲା କଣ 24 ତାରିଖରେ ନଭେମ୍ବରରେ କି ଆପଣ ଆପଣଙ୍କ କଲେକ୍ଟର ମାନଙ୍କୁ ପଠାନ୍ତୁ। ଏଠି ଚିଫ ସେକ୍ରେଟାରୀଙ୍କ କଥା ହେଇନାହାନ୍ତି, ଆଡିସନାଲ ସେକ୍ରେଟାରୀଙ୍କୁ ପଚରା ଯାଉନାହିଁ।
ଓକେ, ଠିକ ଅଛି। ତ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନ ନେବା ଗୋଲକ ବାବୁ, ଇଏ ତ କୋଉଠି ନା କୋଉଠି କୋଅପରେଟିଭ ଫେଡରାଲିଜିମର ଉଲ୍ଲଂଘନ କରୁଛି।
ଏବଂ ଗୋଟାଏ ଜିନିଷ ଦୁଃଖର ବିଷୟ ରାଧାବାବୁ, ଗୋଟାଏ ଜିନିଷ ଖାଲି କହିବି, ଦୁଃଖର ବିଷୟ କି ଯୋଉ ଆଇଏଏସ୍ ଅଫିସର ମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଦୁଃଖିତ ହଉଥିବେ ଭାରତୀୟ ଜନତା ପାର୍ଟିର କଥାରୁ।
ଠିକ ଅଛି।
ଏମାନେ ମୁଣ୍ଡେଇ ଦେଇଛନ୍ତି ସେ 8 ଜଣଙ୍କୁ। ଆଉ ଯୋଉ ଆଇଏଏସ୍ ଅଫିସର ମାନେ କାମ କରୁଛନ୍ତି, ସେମାନେ ଓଡ଼ିଶାରେ କାମ କରୁନାହାନ୍ତି, ସେମାନେ ଭଲ କାମ କରୁନାହାନ୍ତି?
ଇଏ ଅଭିଯୋଗ କଣ କହିବେ? ଢେଙ୍କାନାଳ ଜିଲ୍ଲା ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଜିଲ୍ଲା ବୋଲି ଆଡ୍ ହେଇଗଲା କି? ଆପଣ ଚିଫ ସେକ୍ରେଟାରୀ ଓଡ଼ିଶା ସରକାରଙ୍କୁ ବିଶ୍ୱାସକୁ ନେଲେ ନାହିଁ।
କି ପ୍ରକାର ଭାବରେ 8 ଜଣ ଆପଣଙ୍କର ହେଇଗଲେ ଭଲ ଆଇଏଏସ୍ ଅଫିସର, କେନ୍ଦ୍ର ସରକାରଙ୍କର ସୁନା ପୁଅ ହେଇଗଲେ ସେ 8 ଜଣ, ବାକି ସମସ୍ତେ ଓଡ଼ିଶାରେ କାମ କରୁଛନ୍ତି, ସବୁ ଖରାପ ପିଲା।
ଠିକ ଅଛି, ଠିକ ଅଛି। ଗୋଲକ ବାବୁ ଉତ୍ତର ରଖନ୍ତୁ, ଗୋଲକ ଉତ୍ତର ରଖନ୍ତୁ। ଇଏ ବିଶ୍ୱାସକୁ ନ
ଦେଖନ୍ତୁ,
ଶସ୍ତା ରାଜନୀତିର ପ୍ରତୀକ।
ନେବାର, ଠିକ ଅଛି, ହଁ
ଠିକ ଅଛି। ଆପଣଙ୍କୁ ଗୋଟିଏ କଥା ମୁଁ ପ୍ରଥମେ ପ୍ରଶ୍ନ କରିଥିଲି ଯେ ଯୋଉ କମିଶନଟି ରାଜ୍ୟ ସରକାର ଗଠନ କରିଥିଲେ, ସେ କମିଶନର କାର୍ଯ୍ୟକୁ ଯଦି କରିଥାନ୍ତେ, 13 ବର୍ଷ ଭିତରେ ତ ସବୁ ଜିଲ୍ଲା ଡେଭଲପ ସବୁ।
ହଁ ହଁ, ନା ଆପଣ ପୁରୁଣା କଥାକୁ ଯାଆନ୍ତୁନି, ଆମେ ଏଇ ପ୍ରସଙ୍ଗ ରହିବା, ସମୟ କମ ମୋ ପାଖରେ।
ଏଇ ପ୍ରସଙ୍ଗର ପୃଷ୍ଠଭୂମି ହେଉଛି ସେଇ ପ୍ରସଙ୍ଗ।
ହଁ
ରାଜ୍ୟ ସରକାର ଯେହେତୁ କରିପାରୁନାହାନ୍ତି, କେନ୍ଦ୍ର ସରକାର 115ଟି ଜିଲ୍ଲାକୁ ସାରା ଭାରତ ବର୍ଷରେ ନେଲେ, ତା ଭିତରେ ଓଡ଼ିଶାର 5ଟା 8ଟି ଜିଲ୍ଲା ଆସିଲା।
ହଁ ଆଜ୍ଞା,
ଯଦି ଆପଣ କହୁଛନ୍ତି ମନ୍ତ୍ରୀ 5ଟା ଜିଲ୍ଲା ପଠେଇଛନ୍ତି, ଧନ୍ୟବାଦ ଦିଅନ୍ତୁ ସେ ମନ୍ତ୍ରୀଙ୍କୁ, 5ଟା ଜିଲ୍ଲାକୁ ପଠେଇଛନ୍ତି।
ହଁ,
ଆପଣ ଆଜି ବିକାଶ କରିପାରୁନାହାନ୍ତି 30କୁ 30 ଜିଲ୍ଲା।
କିନ୍ତୁ ପ୍ରଭାରୀ ଅଫିସର ପଠେଇବା କଣ ଦରକାର?
ଏବଂ ସେଥିରେ ରାଧା ବାବୁ ଶୁଣନ୍ତୁ, ସେଥିରେ ଗୋଟିଏ କଥା ଅଛି ଆଜ୍ଞା, ଶୁଣନ୍ତୁ, ମୁଁ ଟିକେ ଏଇଥିପାଇଁ ଶୁଣନ୍ତୁ ଆଜ୍ଞା, ଆଲୋଚନା କରିବା ପାଇଁ ଏମାନଙ୍କ ପାଖରେ ରାସ୍ତା ଖୋଲା।
ପ୍ରଭାରୀ ତ ଅଛନ୍ତି, ଓଡ଼ିଶା ସରକାର ଆପଏଣ୍ଟ କରିଛନ୍ତି, ଆପଣ ଆଲୋଚନା କାହିଁ କଲେ ନାହିଁ? ଇଏ ଅବିଶ୍ୱାସର ବାତାବରଣ ତିଆରି କରୁଛି।
ଆଲୋଚନା ଟିଭିରେ ହବନି, ଆଲୋଚନା ବିତର୍କରେ ଏଠି ହବନି, ଆଲୋଚନା ସେଇଠି ବସିକିରି ହବ।
ହୁଁ
ସେଇ ଚିଠିରେ ଲେଖା ହେଇଛି ଜିଲ୍ଲା ବଦଳି ଆପଣ କରିପାରିବେ, କାହିଁକି ଯାଉନାହାନ୍ତି, ଜିଲ୍ଲା ବଦଳି କରୁନାହାନ୍ତି?
ହୁଁ ହୁଁ
ଏଠି ଏ ସରକାର, ମୁଁ ଆପଣଙ୍କୁ ଯୋଉ କଥା କହିଥିଲି, ବିଭିନ୍ନ
ନାଇଁ, ଯୋଉ ପ୍ରଶ୍ନ ଉଠେଇଲେ ସସ୍ମିତା ବାବୁ, କିଏ ଡାକିଛି? ଚିଫ ସେକ୍ରେଟାରୀ ଆପଣ ଡାକିଛନ୍ତି? ଆପଣ କହିଲେ ଯୋଉ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହଉଛି ସେ ଜିଲ୍ଲାରେ କଲେକ୍ଟର ମାନେ
ଆଜ୍ଞା, କୌଣସି ଜାଗାରେ ଚିଫ ସେକ୍ରେଟାରୀଙ୍କୁ ଡକାଯାଇ ନାହିଁ
ଆଜ୍ଞା, ନୀତି ଆୟୋଗର ଯୋଉ ମିଟିଂ ହୁଏ ତା ଦେହରେ ରାଜ୍ୟର ଯୋଉ ପ୍ରତିନିଧି ମାନେ ରହନ୍ତି ସେମାନେ ରହିବା କଥା।
ଆସନ୍ତୁ। ହଁ
ଯଦି ନ ଯାଇଛନ୍ତି, ନ ଦିଆ ହେଇଛି, କୋଉ ଦିନ ଚିଠି ଲେଖିକିରି ବିରୋଧ କରିଥିଲେ?
ହଁ
ବିଜୁ ଜନତା ଦଳ ଆଜ୍ଞା ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି
ଆଜ୍ଞା। ଏଇଟା ହେଲା ଚିଠି,
ହୁଁ
ଟିକେ ରହିଯାଆନ୍ତୁ, ମୁଁ ଆପଣ କହିଲା ବେଳେ ମୁଁ କହିନି, ପ୍ଲିଜ କହିବେନି ଆପଣ, ଟିକେ ରୁହନ୍ତୁ ଆଜ୍ଞା।
ଏଇଟା ହେଲା ଚିଠି, ଦେଖି ଦିଅନ୍ତୁ, ଚିଫ ସେକ୍ରେଟାରୀଙ୍କ ଚିଠି।
ହଁ
ଇଏ ଶୁଣନ୍ତୁ ଆଜ୍ଞା, ଏ ହଉଛି ଏଠିକାର ଅବସ୍ଥା ଯେ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି ସବୁବେଳେ ଗୋଟେ ଇସ୍ୟୁ।
ହଁ, କିନ୍ତୁ ଯଦି ଗୋଲକ ବାବୁ ବିଶ୍ୱାସର ବାତାବରଣ ନ ଆଣିବେ, ଇଏ ତ ପ୍ରଧାନମନ୍ତ୍ରୀଙ୍କର 2022 ମିଶନ ଫେଲ ହେଇଯିବ।
କେନ୍ଦ୍ର ବ୍ୟାପକ ମାତ୍ରାରେ ଟଙ୍କା ଦଉଛି, ଇଏ ଲଗେଇ ପାରୁନାହାନ୍ତି ଆଜ୍ଞା। ଶୁଣନ୍ତୁ ରାଧା ବାବୁ, ମୁଁ ଟିକେ କହିଦିଏ, ମୁଁ କହିଦିଏ, ବିଲକୁଲ ଫେଲ ହବନି ଆଜ୍ଞା।
ହଁ
ଇଏ ଜମା ଚାହୁଁନାହାନ୍ତି ଗରିବର ବିକାଶ ହଉ ବୋଲି।
ହଁ
ଉଦାହରଣ ଦେଇଛନ୍ତି ଲୋକ, ଗତ ଦିନରେ ଜିଲ୍ଲା ପରିଷଦରେ ମାଲକାନଗିରି ଭଳିଆ ଜିଲ୍ଲାକୁ ବିଜେଡିକୁ ସଫା କରିଛନ୍ତି, ମୟୂରଭଞ୍ଜକୁ ସଫା କରିଛନ୍ତି, ଗରିବଙ୍କ ସାଥିରେ ଖେଳ ଖେଳୁଛନ୍ତି।
ହଁ ହଁ ହୁଁ
ଆଜି ଯେତେବେଳେ ବିକାଶର କଥା ଆସିଛି, କେନ୍ଦ୍ର ଜଣେ ଜଣେ ଅଫିସର ଆସିବେ, ଯୋଉ ଅଫିସରଙ୍କ ନାଁ ନିଆଯାଉଛି ତାଙ୍କ ପାଖରେ ଯୋଉ ପୋଟେନ୍ସିଆଲିଟି ଅଛି, ଓଡ଼ିଶାର ବିକାଶ ହବ।
ହୁଁ, କିନ୍ତୁ କେନ୍ଦ୍ରର ଉଦ୍ଦେଶ୍ୟ ଯୋଉ ପୁରା ବିକାଶ ରହିଛି ତା ବି ତ ସ୍ପଷ୍ଟ ହଉନି।
ଇଏ ବିଜୁ ଜନତା ଦଳ ହଉଛି ବିକାଶର ବିରୋଧୀ। ଯଦି ବିକାଶ ଚାହୁଁଥାନ୍ତା ରାଧା ବାବୁ, ମୁଁ କହିଦିଏ ଟିକେ ପ୍ଲିଜ, ମତେ ଲେଟ୍ ମି ଫିନିଶ ଆଜ୍ଞା।
କେନ୍ଦ୍ରର ଉଦ୍ଦେଶ୍ୟ ବି ତ ଆଜ୍ଞା ସ୍ପଷ୍ଟ ହଉନି। କେନ୍ଦ୍ର ଯଦି ବିକାଶ ଚାହୁଁଥାନ୍ତା ଓଡ଼ିଶାକୁ ସାଙ୍ଗରେ ନେଇଥାନ୍ତା, ଓଡ଼ିଶାର ଅଫିସର ମାନଙ୍କୁ, ଓଡ଼ିଶା ସରକାରକୁ।
କିଏ ମନା କଲା ଯିବା ପାଇଁ?
ଆଜ୍ଞା କୁହନ୍ତୁ।
ଏମାନେ ବସିବା ପାଇଁ କିଏ ମନା କଲା? ଆଙ୍କୁ ଚିଠି ଦେବା ପାଇଁ କେନ୍ଦ୍ରକୁ କିଏ ମନା କଲା?
ହଁ
କୋଉ ଚିଠି ଦେଖାଉଛନ୍ତି? ଇଏ ଚିଠି କେନ୍ଦ୍ର ସରକାର ଦେଇଛନ୍ତି ରାଜ୍ୟ ସରକାରକୁ, ରାଜ୍ୟ ସରକାର ଚିଠି ଲେଖି ନାହାନ୍ତି
ହଁ
ଆଜ୍ଞା, ରାଜ୍ୟ ସରକାରଙ୍କ ଚିଠି
ଆଜ୍ଞା। ଇଏ ଦେଖନ୍ତୁ ଭଲକିରି,
ହଁ,
ଆଜ୍ଞା ଶୁଣନ୍ତୁ ଆଜ୍ଞା, ରାଜ୍ୟ ସରକାରଙ୍କ ଚିଠି ଚିଠି ଦେଇ ଦିଅନ୍ତୁ,
ଦେଖନ୍ତୁ ଭଲକିରି। ତେଣୁ ଇଏ ହଉଛି ଏଠିକାର ଅବସ୍ଥା। ହଁ,
ନାଇଁ,
ଚିଠି ଦେଇ ଦିଅନ୍ତୁ।
ଇଏ ହଉଛି ଆଜ୍ଞା ଆଙ୍କର ଅବସ୍ଥା।
କିନ୍ତୁ ରବି ଦାସ,
ମିଛ କୁହନ୍ତୁ
ଇଏ
ଆପଣଙ୍କୁ
ରାଜ୍ୟ ସରକାରଙ୍କ ଚିଠି
ଦେଖନ୍ତୁ,
ଲାଗୁନି ଏ ଝଗଡା
ଏଇଟା,
ରାଜ୍ୟ ସରକାର ଆଜ୍ଞା ତାଙ୍କ
ଭିତରେ
ମିଛ କହୁଛନ୍ତି
ଚିଠିରେ,
ଓଡ଼ିଶାର ପଛୁଆ ଜିଲ୍ଲା ପଛୁଆ ହେଇକି ରହିଯାଉଛି?
ଆଜ୍ଞା, ରାଜ୍ୟ ସରକାରଙ୍କ ଚିଠି ରାଧାବାବୁ ଦେଖିଦିଅନ୍ତୁ,
ଯେମିତି ଏଇଠି ଆମ ଝଗଡା, କେନ୍ଦ୍ର ସେପରି ଝଗଡା,
ଦେଖନ୍ତୁ, ରାଜ୍ୟ ସରକାର ଚିଠି
ରାଜ୍ୟ
ଏ ଝଗଡା ବାଦ
ଲେଖିଲେ,
ସରକାରଙ୍କ ଚିଠି
ବିବାଦ ଭିତରେ ଏଇ 8ଟି ଜିଲ୍ଲା ସେମାନଙ୍କର ଯୋଉ
ଦେଖନ୍ତୁ, ରାଜ୍ୟ ସରକାର ଚିଠି ଲେଖି
ଆଜ୍ଞା
ହକ୍ ପାଇବା କଥା
ପାରୁନାହାନ୍ତି ଯେ ଆମର
ଦେଖନ୍ତୁ।
କେନ୍ଦ୍ର ଏ ଯୋଜନାରୁ, ତା ବି ପାଇପାରିବେ ନାହିଁ ବୋଧେ ଏଥରକ।
ପ୍ରତିନିଧିତ୍ୱ ଦରକାର ବୋଲି। ଓଡ଼ିଶାର ବିରୋଧୀ, ଗରିବ ବିରୋଧୀର ଇଏ ଗୋଟିଏ ଦଳ ବିଜୁ ଜନତା ଦଳ।
ଠିକ ଅଛି ଆଜ୍ଞା, ବିରୋଧୀ କିଏ ଲୋକ ଦେଖୁଛନ୍ତି ପ୍ରକୃତରେ।
ଓଡ଼ିଶାରେ ଗରିବର ବିକାଶ ଚାହେଁନି। ଏଠି ବିଭିନ୍ନ ପଇସା ଯେତେବେଳେ ଆସେ ତାକୁ ଡାଇଭର୍ଟ କରାଯାଏ ଅଲଗା ଜାଗାକୁ।
ଠିକ ଅଛି, ହଁ, ଏକଦମ ସଂକ୍ଷେପରେ।
ଇଏ ପରା ରେସନ କାର୍ଡରେ ଟଙ୍କା
ଗୋଲ ଗୋଲ ଗୋଲ,
ଠିକ ଅଛି,
ଆସିଲା, ତାକୁ ଅଲଗା
ନାଇଁ ନାଇଁ
ଗୋଲକ ବାବୁ କହିଲେ,
କର୍ମୀକୁ ବାଣ୍ଟିଲେ,
ନାଇଁ
ହଁ, ନାଇଁ ଠିକ ଅଛି କହିଲେ।
ଚାଷୀ ପାଇଁ ପଇସା ଆସିଲା, ତାଙ୍କ ଦଳ କର୍ମୀକୁ ବାଣ୍ଟିଲେ। ଇଏ ହଉଛି ଅବସ୍ଥା।
ନାଇଁ, ଏଠି ରାଜନୈତିକ ବୟାନବାଜି କରିବାନି।
ତେଣୁ ପ୍ରଭାରୀ ଆସିଗଲେ ଧରା ପଡିଯିବ,
ଗୋଲକ,
ଆପଣ ପଛୁଆ ଅଞ୍ଚଳର ବିକାଶ କିଏ ଚାହୁଁଛି?
କର୍ମୀକୁ ଟଙ୍କା ବାଣ୍ଟି ପାରିବେନି, ଗରିବର ବିକାଶ ହେଇପାରିବନି।
ଶ୍ରୀଯୁକ୍ତ ରବି ଦାସ, ଏ ଟଣାଓଟରା ଭିତରେ ଆମେ ତ
ସେଥିପାଇଁ ତାଙ୍କର ଭୟ ନୂଆ ନାଟକ କରୁଛନ୍ତି।
ନା, ଆମେ
ଓଡ଼ିଶାର ଯୋଉ ଲୋକ ବଞ୍ଚିତ ବଞ୍ଚିତ ହେଇକି ରହିଯିବେ।
ଭାରତୀୟ ଜନତା ପାର୍ଟିର ମିଛ ଧରା ପଡିଲା,
ଇଏ ଗୋଟିଏ, ଇଏ ସମ୍ପୂର୍ଣ୍ଣ
ଏଇ ଦେଖନ୍ତୁ,
ରାଜ୍ୟ ଲେଖିଛି, ବିରୋଧ
ଭାବରେ ଗୋଟିଏ ଜାତୀୟ
ରାଜ୍ୟ କଣ ଲେଖିଛି
କରିଛି, ଏଇଟା ମିଛ ଜଣା ପଡିଲା।
ଏବଂ ଜାତୀୟ କାର୍ଯ୍ୟ।
ଦେଖନ୍ତୁ।
ଭାରତୀୟ ଜନତା ପାର୍ଟିର କହୁଥିଲେ କି ପ୍ରକାର ଭାବରେ ରାଜ୍ୟ କହିନାହିଁ
ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମିଛ ଆପଣମାନଙ୍କ ଆଗରେ ଏମାନେ ପ୍ରଦର୍ଶିତ
ହଁ,
ଆଜ୍ଞା। ଏଇଟା ହଉଛି
କରୁଛନ୍ତି। ସ୍ଥାଣୁ
ଠିକ ଅଛି,
ମିଛ କହୁଛି ଭାରତୀୟ ଜନତା ପାର୍ଟି,
ଅପାରଗ ସରକାର ଆଉ କଣ କରିପାରିବ?
ହଁ,
ମିଛୁଆ ପାର୍ଟି,
ପୁରାପୁରି ସ୍ଥାଣୁ ଅପାରଗ
ଠିକ ଅଛି। କିନ୍ତୁ ଏ ଭିତରେ
ଭାରତୀୟ ଜନତା ପାର୍ଟି ଗୋଟେ ମିଛୁଆ
ଟଙ୍କା ଡାଇଭର୍ଟ କରିପାରିବେନି।
ସରକାର କୁଆଡେ ପଳଉଛି?
ପାର୍ଟି, ମିଛୁଆ ପାର୍ଟି ଆଜ୍ଞା, ମିଛ କହୁଛନ୍ତି, ମୋ ହାତରୁ ନେଲେ।
ପଛୁଆ ଅଞ୍ଚଳର ବିକାଶ କୋଉଠି? ଠିକ ଅଛି, ଠିକ ଅଛି,
ସ୍ଥାଣୁ ଅପାରଗ ସରକାର,
ଏଇଟା ଦେଖନ୍ତୁ, ରାଜ୍ୟ ସରକାର ଚିଠି
କିନ୍ତୁ ଏ ଭିତରେ ମୂଳ ଉଦ୍ଦେଶ୍ୟ
ସ୍ଥାଣୁ ଆଉ ଅପାରଗ
ବିରୋଧ କରିଛନ୍ତି,
କୁଆଡେ ଡାଇଭର୍ଟ ହେଇଯାଉଛି।
ସରକାର।
ମିଛ କହୁଛନ୍ତି।
ରବି ଦାସ, ଶେଷ କମେଣ୍ଟ ଗୋଟେ ମିନିଟ
କୋଉଦିନ ଲେଖିଛି ଦେଖନ୍ତୁ ଆଜ୍ଞା, କୋଉଦିନ
ଏଇଟା
ଭିତରେ କଣ କହିବେ?
ଲେଖିଛି?
ନାଇଁ ନାଇଁ, ୟେସ୍,
ଚିଠି ଅଛି ରାଜ୍ୟ ସରକାରଙ୍କର, ମିଛ କହୁଛନ୍ତି ଆଜ୍ଞା।
ଠିକ ଅଛି, ସସ୍ମିତା ବାବୁ କହିଲେ,
ନାଇଁ ନାଇଁ
ଦେଖନ୍ତୁ,
ନାଇଁ ଠିକ ଅଛି, ହଁ
ନାଇଁ ନାଇଁ
ଆପଣ ଦେଖନ୍ତୁ,
ହଁ,
ନାଇଁ ନାଇଁ, ତମ
ଏଟା ରାଜ୍ୟ ସରକାର ବିରୋଧ କରିଛନ୍ତି, ଚିଠି
କଣ ଲେଖିଛନ୍ତି
ଠିକ ଅଛି,
ଦେଇଛନ୍ତି।
ଚିଠିରେ କୁହନ୍ତୁ,
ଠିକ ଅଛି,
ଆପଣ ମାନେ
କୋଉଠି ବିରୋଧ କରିଛନ୍ତି?
ହଁ
ଖାଲି ମିଛ କହିବା
ନାଇଁ
କୋଉଠି ବିରୋଧ କରିଛନ୍ତି କୁହନ୍ତୁ।
ଛଡା ଭାରତୀୟ ଜନତା ପାର୍ଟିର
ଆଜ୍ଞା, ସେ ତ ରବି ଦାସ କୁହନ୍ତୁ।
ବିରୋଧ କରିନାହାନ୍ତି।
ନାଇଁ ନାଇଁ
କିଛି ଅସ୍ତ୍ର ନାହିଁ
ହଁ,
ଏନଏସଏସ୍ ଆଧାରରେ 8ଟି ଜିଲ୍ଲା ଘୋଷଣା ହେଲା।
ନାଇଁ ନାଇଁ, ଇଏ ଗୋଟେ ଜାତୀୟ ମିଶନ,
ଠିକ ଅଛି,
ତାଙ୍କର ଦେଇଛନ୍ତି।
ଗୋଟିଏ ଜାତୀୟ କାର୍ଯ୍ୟକ୍ରମ, ଇଏ ଗୋଟେ ଜାତୀୟ କାର୍ଯ୍ୟକ୍ରମ, ଅନ୍ୟ ରାଜ୍ୟମାନେ ବି ଅଛନ୍ତି,
ହଁ
ସରକାରକୁ ବଦନାମ କରିବା ପାଇଁ।
ଆଜ୍ଞା ଆଜ୍ଞା, ଗୋଲକ ସସ୍ମିତା, ଇଏ କି ପ୍ରକାର ଆଚରଣ ମୁଁ
ଅନ୍ୟ ରାଜ୍ୟମାନେ ବି ଅଛନ୍ତି।
ମିଛ କହୁଛନ୍ତି, ମିଛ କହୁଛନ୍ତି ଆଜ୍ଞା।
ବୁଝିପାରୁନାହିଁ। ଠିକ ଅଛି, କହିଲେ ସସ୍ମିତା, ମିଛ କଥା ଆପଣ କହିଲେ, ଉତ୍ତର ତ ଶୁଣିଦେବା ଟିକେ।
ଯାହା ସତ ସେଟା ଲୋକଙ୍କ ପାଖରେ କଣ କହିଲେ? ଏଟା କେନ୍ଦ୍ର ସରକାରର ଚିଠି, ଏଟା ରାଜ୍ୟ ସରକାରର ବିରୋଧର ଚିଠି, ଏଟାକୁ ମିଛ କହୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି, କହିସାରିଲା, ଆମେ ଆପଣଙ୍କୁ ଶୁଣିଲୁ। ଶ୍ରୀଯୁକ୍ତ ରବି ଦାସ,
କଣ ବିରୋଧ କରିଛନ୍ତି
ଛି,
ଲାଷ୍ଟ କମେଣ୍ଟ। ହଁ
କହିଦିଅନ୍ତୁ, ଲୋକ ଟିକେ ଜାଣନ୍ତୁ କଣ ବିରୋଧ କରିଛନ୍ତି।
ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ,
ହଁ,
ଆରେ
ମିଛ କହୁଛନ୍ତି ଆଜ୍ଞା ଏ ପ୍ରକାର ଆସିକିରି।
ନାଇଁ, ଆପଣ ଏମିତି ପାଟିତୁଣ୍ଡ କଲେ ଲୋକ କିଛି ଜାଣିପାରିବେ ନା, ମୁଁ ଜାଣିପାରେ, ଲୋକ କଣ ଜାଣିପାରିବେ? ରବି ଦାସ କୁହନ୍ତୁ।
ନାଇଁ, ଇଏ ଗୋଟିଏ ଜାତୀୟ କାର୍ଯ୍ୟକ୍ରମ ହିସାବରେ ନିଆଯାଇଛି ଏବଂ ସେଇ ହିସାବରେ ଚିହ୍ନଟ ହେଇଛି।
ହଁ
ଓଡ଼ିଶାର ଯେଭଳିଆ ଚିହ୍ନଟ, ଯେହେତୁ ଓଡ଼ିଶା ଗୋଟେ ଅଣ ବିଜେପି ଶାସିତ ରାଜ୍ୟ, ଏଇଟା ମଧ୍ୟ କେନ୍ଦ୍ର ସରକାର ଜାଣିବା ଦରକାର।
ଆଜ୍ଞା, ହୁଁ
ଏଇଟା ଗୋଟେ ବିଜେପି ଶାସିତ ରାଜ୍ୟ ନୁହେଁ ଏବଂ ଏଠି ଯେତେବେଳେ ଜିଲ୍ଲା ଚିହ୍ନଟ ହେଉଛି ଏବଂ ଯାହା କରାଯାଉଛି, ଆମେ ଯେହେତୁ କୋଅପରେଟିଭ ଫେଡେରାଲିଜମ ବିଶ୍ୱାସ କରୁଛେ, ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନେବା କଥା, ନେବା ଉଚିତ।
ହୁଁ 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 କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବୟକଟ କଲେ କିଛି ସୁଯୋଗ ଆମ ହାତରୁ ପଳେଇବ, ଏମିତି ଏକ ବି ତ ସମ୍ଭାବନା ଅଛି, ଆଶଙ୍କା ଅଛି।
ଏବଂ ରାଜ୍ୟ ସରକାରଙ୍କୁ ବିଶ୍ୱାସ, ହଁ, ରାଜ୍ୟ ସରକାର କିନ୍ତୁ ଏଇଟା ଗୋଟାଏ ଓଡ଼ିଶା ପାଇଁ ସ୍କିମ୍ ନୁହେଁ ଏବଂ ସାରା ଭାରତବର୍ଷ ପାଇଁ। ଏବଂ ଓଡ଼ିଶା ସରକାର ତାଙ୍କର ପ୍ରଥମରୁ ପ୍ରୋଟେଷ୍ଟ କରିବା କଥା, ଯେଉଁ ସିଲେକ୍ସନ ଆପଣମାନେ କରୁଛନ୍ତି, that selection is wrong, we must be consulted.
ହଁ ଆଜ୍ଞା, ହୁଁ ଆଜ୍ଞା, ହୁଁ
ଆମ ସାଥିରେ ଆମେ ଷ୍ଟେକ୍ ହୋଲ୍ଡର, ଏଠି କାମ ହବ, ଆମକୁ ନ ପଚାରି କଲେ ସେ କାମ ହେଇପାରିବ କି?
ହୁଁ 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 ହୁଁ
ଆଉ ତା କୌଣସି ଜିଲ୍ଲା ପାଇଁ କେନ୍ଦ୍ର ସରକାର
କିନ୍ତୁ ଆଜି ଜୁଏଲ ଓରାମ ବି ପ୍ରଶ୍ନ ଉଠେଇଛନ୍ତି ଯେ ଅନ୍ୟ ରାଜ୍ୟ ବିରୋଧ କରୁନାହାନ୍ତି, ଓଡ଼ିଶା ବିରୋଧ କାହିଁକି? ଇଏ ପ୍ରକାର
ପଶ୍ଚିମବଙ୍ଗ ବିରୋଧ କରିଛି ଆଜ୍ଞା, ପଶ୍ଚିମବଙ୍ଗ ବିରୋଧ କରିଛି।
ଠିକ ଅଛି, ପଶ୍ଚିମବଙ୍ଗ ଓଡ଼ିଶା ବିରୋଧ କରୁଛନ୍ତି, ଠିକ ଅଛି, ସସ୍ମିତାଙ୍କ ସୂଚନା ଅନୁଯାୟୀ।
ହେଇପାରିଥାଏ। ମାନେ କଥା ହେଉଛି, ଯୋଉଠି ଅଣ ବିଜେପି ଶାସିତ ରାଜ୍ୟ ଅଛି ବା ଏନଡିଏ ସରକାର ନାହିଁ, ସେଠି ରାଜ୍ୟମାନେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଯେମିତି କହିଲେ, ତାଙ୍କର ଗୋଟେ ଅଭିସନ୍ଧିକି ସନ୍ଦେହ କରୁଛନ୍ତି।
ହଁ ହଁ,
ଅଭିସନ୍ଧି ସନ୍ଦେହ କରିବାର କାରଣ ବି ଅଛି।
ଠିକ ଅଛି, ହଁ ହୁଁ
ତେଣୁ ସେଇ କ୍ଷେତ୍ରରେ ଯୋଉ ସତର୍କତା ଅବଲମ୍ବନ କରିବା କଥା, ମୁଁ ଭାବୁଛି ନୀତି ଆୟୋଗ କରିପାରିନି ବୋଲି ଓଡ଼ିଶା ସରକାର ଗୋଟେ ଚାନ୍ସ ପାଇଛନ୍ତି।
ହଁ ହଁ
କିନ୍ତୁ ଆହାକୁ ଆଳ କରି ଆମେ ନ ଯିବା ଏବଂ ଏଇ କଥାଟା ପ୍ରୋଟେଷ୍ଟ, ମୁଁ ଭାବୁଛି ଏଇ କଥା ପ୍ରୋଟେଷ୍ଟ ପ୍ରଥମ ମିଟିଂରେ ବି ଯାଇନାହାନ୍ତି, ଏବେ ମଧ୍ୟ ଏକଦମ ବୁଝାମଣାର ଅଭାବ ଅଛି, ନିଶ୍ଚିତ ବୁଝାମଣାର ଅଭାବ ଅଛି, ନହେଲେ ଏଇ କଥା ହବନି।
ହଁ ହଁ, ଠିକ ଅଛି। ଯଦି ବୁଝାମଣାର ଅଭାବ ଅଛି, ଆପତ୍ତି କରିବା କୌଣସି ସମସ୍ୟା ନାହିଁ, କିନ୍ତୁ ଓଡ଼ିଶା କେମିତି ହକ୍ ପାଇବ, ପଛୁଆ ଅଞ୍ଚଳ ପାଇଁ କି ପ୍ରକୃତରେ କେମିତି ବିକାଶ ହେଇପାରିବ, ତାହା ହିଁ ଫୋକସ୍ ରହୁ, ନା କି ରାଜନୀତି ଫୋକସ୍। ଅଶେଷ ଧନ୍ୟବାଦ, ସମୟ ଏତିକି ଥିଲା। ସହିତ ସସ୍ମିତ ପାତ୍ର, ସହିତ ଗୋଲକ ମହାପାତ୍ର, ସହିତ ରବି ଦାସ, ଆମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।